ପ୍ରଶାନ୍ତ ଜଗଦେବ କୁ 5407 ଭୋଟ। ଇଏ ପ୍ରଥମ ରାଉଣ୍ଡ ସୁଦ୍ଧା ତଥ୍ୟ ସାମ୍ନାକୁ ଆସୁଛି। ଖୋର୍ଦ୍ଧା ବିଧାନସଭା ଆସନରେ ବିଜେପିର ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଆଗୁଆ ରହିଛନ୍ତି ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ସାହୁଙ୍କ ଠାରୁ। 1059 ଖଣ୍ଡ ଭୋଟରେ ପ୍ରଶାନ୍ତ ଜଗଦେବ ବର୍ତ୍ତମାନ ଆଗୁଆ ରହିଛନ୍ତି। ମନୋରଞ୍ଜନ ବାବୁ, ଏଠି ଚିତ୍ର କିଛି ଭିନ୍ନ ରହିଛି। ଆମେ ଏଠି ବିଜେପି ଆଉ ବିଜେଡିର ଟକ୍କର ଦେଖିବା ପାଇଁ ପାଉଛୁ। କଂଗ୍ରେସର ଅବସ୍ଥିତିକୁ ନେଇ ଆପଣ ଖୋର୍ଦ୍ଧା ଆସନରେ କେମିତି ଦେଖିବାକୁ ପାଉଛନ୍ତି?
ନାଇଁ, ଖୋର୍ଦ୍ଧା ଆସନରେ ସେମିତି କିଛି ଗତ ଥର ବି ନଥିଲା, ବହୁତ ଲାଇଟ୍ ଥିଲା ଏକଦମ। ଏଥର ମଧ୍ୟ ସେୟା ରହିବ, କାରଣ ସେଠି ପ୍ରାର୍ଥୀ ସମ୍ପର୍କରେ ବହୁତ ବିଳମ୍ବରେ ଦିଆଗଲା, ପ୍ରାର୍ଥୀ ଠିକ୍ ବି ଭାବରେ ହେଇପାରିନି ଏବଂ ସେ ଟକ୍କର ସେଇ
ଯେହେତୁ ଆପଣ ନିରୁତ୍ସାହିତ ଅଛନ୍ତି, ମୁଁ ଟିକେ ସମ୍ବଲପୁରକୁ ନେଇ ଆସିବି, କାରଣ ସମ୍ବଲପୁରରେ ଜଣେ ପୂର୍ବତନ ସାଂସଦକୁ କଂଗ୍ରେସ ଠିଆ କରେଇଛି, ଗୋଟେ ବଡ ଫ୍ୟାକ୍ଟର। ସେଇଠି କଣ ଫ୍ୟାକ୍ଟର କରିବେ ନଗେନ୍ଦ୍ର ବାବୁ ସେଠି?
ନଗେନ୍ଦ୍ର ପ୍ରଧାନ ସେଠି ଆସିଯିବେ। ଆପଣ ଫାଇଟ୍ ଆରମ୍ଭ ହେଲା ବେଳେ ଦେଖିବେ ସେ ଫାଇଟ୍ ଆରମ୍ଭ ହେବ। କିନ୍ତୁ ଏଇ ଯେଉଁ କଥାଟା କହୁଛନ୍ତି ଯେ ପ୍ରଣବ ପ୍ରକାଶ ଦାସ ସେଠି ବାହାରି ଲୋକ, ଧର୍ମେନ୍ଦ୍ର ପ୍ରଧାନ ବି ବାହାର ଲୋକ, ସେ ତ ଢେଙ୍କାନାଳ ଲୋକ।
ତାଙ୍କୁ ଲୋକେ କହୁଛନ୍ତି ବାହାରିଆ।
ନାଇଁ, ଟିକେ ଟିକେ ପ୍ଲିଜ୍ ଟିକେ।
ମନୋରଞ୍ଜନ ବାବୁ, କୁହନ୍ତୁ।
ଗୋଟିଏ ଫ୍ୟାକ୍ଟର କଥା ହେଉଛି ଏଠି ଲୋକଙ୍କର ସେଠି ଟପିକ୍ ଭିତରେ ଥିଲା ଯେ ୟୁପିଏ, ସରି, ଏନଡିଏ ସରକାର ଅଛି, ସେ ସେଠି ପାୱାରଫୁଲ୍ ମିନିଷ୍ଟର ଅଛନ୍ତି, ଏଠୁ ଯଦି ଜିତିକି ଯାଇପାରନ୍ତି ତାହେଲେ ସେ ଆଉ ଗୋଟେ ଭଲ ମନ୍ତ୍ରିମଣ୍ଡଳ ଲିଡ୍ କରିବେ ଏବଂ ସେ ରହିବେ। ଅପରପକ୍ଷେ ପ୍ରଣବ ପ୍ରକାଶ ଦାସ ମଧ୍ୟ ରାଜ୍ୟ ରାଜନୀତିରେ, ବିଜେଡ଼ି ରାଜନୀତିରେ ତାଙ୍କର ଦବଦବା ଗୋଟେ ରହିଯାଇଛି। ଇଏ ଦୃଷ୍ଟିରୁ ପ୍ରଣବ ପ୍ରକାଶ ଦାସକୁ ଡାକିଲା କିଏ ସେଠିକି? ସେ ନିଜେ ଯାଇଛନ୍ତି ଚ୍ୟାଲେଞ୍ଜ ନେଇକି, ଲୋକ ଡାକିଛନ୍ତି ତାଙ୍କୁ।
ତାଙ୍କ ରାଜନୈତିକ କ୍ୟାରିୟର ସମାପ୍ତ କରିବା ପାଇଁ ସେଠି ପଠା ହେଇଛି।
ହେଇପାରେ, ଆମେ ଯାହା ଦେଖୁଛେ।
ମନୋରଞ୍ଜନ ବାବୁ,
ତାଙ୍କୁ ବଳି ପକାଇବା ପାଇଁ ପଠା ହେଇଛି।
ଆପଣ ସବୁଥର ଆସନ୍ତି, ଆପଣ ଜଣେ ଇଣ୍ଟେଲେକ୍ଚୁଆଲ ହେଇଯାଆନ୍ତି, କଂଗ୍ରେସର କଥା ଆମେ ଟିକେ କମ ଶୁଣିଦଉ।
ହଁ, କହୁନାହାନ୍ତି।
ଏଇ ସମୟରେ ନଗେନ୍ଦ୍ର ବାବୁଙ୍କର କଥା ଆମେ ଯେତେବେଳେ କହୁଛୁ, ସେଠି ଲାଷ୍ଟକୁ ମ୍ୟାନେଜ ହେଇଗଲେ କି?
ନୋ, ଲାଷ୍ଟ ମ୍ୟାନେଜ ହେଇନାହାନ୍ତି।
ମ୍ୟାନେଜ ହେଇନାହାନ୍ତି।
ତାଙ୍କୁ ଉପେକ୍ଷା କରାଯାଇଥିଲା, ସେ ଆସିଲେ, ଯୋଗ ଦେଲେ ଏବଂ ସେ ମଧ୍ୟ ଗୋଟେ ସମୀକରଣରେ ଜାଣିଥିଲେ, ଯୋଉଟାକି ଓଡ଼ିଶାରେ ବିଶେଷ ଭାବରେ ସେ ସମୀକରଣ ବର୍ତ୍ତମାନ ନ୍ୟାସନାଲ ଲେଭେଲରେ
ଛେଣ୍ଡିପଦା, ଆଠମଲ୍ଲିକରେ ତ ତାଙ୍କର ଭଲ ସମୀକରଣ ନଗେନ୍ଦ୍ର ପ୍ରଧାନଙ୍କର,
ଥିଲା, ଅଛି ବି। ଆପଣ ଦେଖିବେ, ଭୋଟ ଆସିଲା ପରେ ଦେଖିବେ, ତ ଆସୁଛି ଆସ୍ତେ ଆସ୍ତେ, ନିଶ୍ଚୟ ଦେଖିବେ ତାଙ୍କର ଦବଦବା କ'ଣ ଅଛି। ଏବଂ ଲାଷ୍ଟକୁ ଯୋଉ ଜାତୀୟ ସମୀକରଣରେ ଯୋଉ ଦବଦବା ଚାଲିଲା, ଓଡ଼ିଶାରେ ସେ ସଂଖ୍ୟା ଯୋଉଟା ଆମେ କଥା ହେଉଥିଲେ ଲଳିତ ଭାଇ ସାଙ୍ଗରେ, ସେ ଜିନିଷଟା ଏଠି ଦେଖିବାକୁ ହେଲା ନାହିଁ।
ଲଳିତ ବାବୁ, ମୁଁ ଟିକେ ସମ୍ବଲପୁର ସମୀକରଣ କଥା ବୁଝିବି। ଯେତେବେଳେ ମୁଁ ଆଠମଲ୍ଲିକ, ଛେଣ୍ଡିପଦା କଥା କହୁଛି, ସେଇ ସମୟରେ ନଗେନ୍ଦ୍ର ପ୍ରଧାନଙ୍କର ଭୂମିକା କଣ ରହିବ? ଯେହେତୁ ଆପଣ କଂଗ୍ରେସ କଂଗ୍ରେସ କହୁଛନ୍ତି।
କିନ୍ତୁ ତା ପୂର୍ବରୁ ଇଏ ଅପଡେଟ୍ ଉପରେ ମାନସ ନଜର ପକାଇବା ଯେ ବିଜେଡିର ପ୍ରାର୍ଥୀ ସୁକାନ୍ତ ନାୟକକୁ ପଛରେ ପକାଇଛନ୍ତି ସନ୍ତୋଷ ଖଟୁଆ।
ଅପଡେଟ୍ ଆମେ ଦେଖିନେବା, ତାପରେ କହିବେ।
1257 ଭୋଟରେ ସନ୍ତୋଷ ଖଟୁଆ ଆଗୁଆ ରହିଛନ୍ତି। ତାଙ୍କୁ 5670 ଖଣ୍ଡ ଭୋଟ ମିଳିଛି ବର୍ତ୍ତମାନ। ଇଏ ହେଉଛି
ସ୍ୱସ୍ତିକା, ଇଏ ଗୋଟେ ଅଲଗା ସମୀକରଣ। ଇଏ ଏଠି, ସିଏ ସେଠି।
ଇଏ ନୀଳଗିରିର ସମୀକରଣ।
ହଁ, ଇଏ ଏଠି, ସିଏ ସେଠି, ବିଜେଡିରୁ ବିଜେପି, ବିଜେପିରୁ ବିଜେଡି, ନାଇଁ କି? ଏଇ ନୀଳଗିରିକୁ ନେଇକିରି ବହୁତ ନାଟ ହେଲା। ଲଳିତ ବାବୁ, ଏ ନୀଳଗିରି ସମୀକରଣକୁ ଏଇ ଦୁଇ ଜଣଙ୍କ ସ୍ଥାନରେ ଆପଣ କେମିତି ଦେଖୁଛନ୍ତି? ଜଣେ ଜିତିବା ଲୋକ ହାରିଥିବା ପାଖକୁ ପଳଉଛି, ହାରିଥିବା ଲୋକ ଜିତିବା ପ୍ରାର୍ଥୀକୁ ପଳଉଛି ଏବଂ ସମୀକରଣ ସବୁ ଚେଞ୍ଜ ଚାଞ୍ଜ ହେଇଯାଉଛି। ସମ୍ବଲପୁର କଥା କହିବେ, କିନ୍ତୁ ଟିକେ ଏଇଟା କହିଦିଅନ୍ତୁ, ଏଇଟା ଭାରି ରୋଚକ ନୀଳଗିରି।
ସେଇଟା ନୀଳଗିରି କାଇଁ, ଆପଣ ଲୋକସଭାରେ କ'ଣ ଦେଖିଲେ? ବିଜେଡି ଭୃଗୁବାବୁ ହୁଅନ୍ତୁ, ଲେଖାଶ୍ରୀ ମ୍ୟାଡ଼ାମ ହୁଅନ୍ତୁ, ସେ ବିଜେପିରୁ ବିଜେଡି ପଳେଇ ଆସୁଛନ୍ତି, ବିଜେଡି ଲୋକ
ନାଇଁ, ତଥାପି ନୀଳଗିରି ଆଉ କେନ୍ଦ୍ରାପଡ଼ା ଭଳି କୋଉଠି ହେଇନି, କାରଣ ମୁଁ ଯେତେବେଳେ ଫିଲ୍ଡରେ ଯାଇକିରି କଥା ହଉଥିଲି କେନ୍ଦ୍ରାପଡ଼ାରେ, କିଏ ବିଜେଡି, କିଏ ବିଜେପି, କିଏ କଂଗ୍ରେସ, ଭାରି ଦ୍ୱନ୍ଦ୍ୱ ହେଲା। ଏଇ ନୀଳଗିରି ବି ସେଇ କନଫ୍ୟୁଜନ।
ସେଇ କନଫ୍ୟୁଜନ। କିନ୍ତୁ କ'ଣ ହବ ଆମେ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଏଥର ଯୋଉ ବହୁତ ଆୟାରାମ ଗାୟାରାମ ଗୁଡ଼ାକ ହେଇଗଲା, ମାନେ ଖୁସିରେ ଲୋକ ମାଡ଼ି ଚାଲିଲେ, ମୁଁ ଆରପଟୁ ପଳେଇଲିଣି, ସେ ଏପଟୁ ପଳେଇଲାଣି, ଆମେ ଲାଷ୍ଟକୁ ଟ୍ରାକିଂ କଲା ବେଳକୁ ଆମକୁ ଅସୁବିଧା ହେଉଛି, କୋଉଠି କିଏ ଠିଆ ହେଲା।
ଆଉ ଭାରି କନଫ୍ୟୁଜ ହଉଛି ଯେ ବିଜେଡି ଲେଖିବ ନା ବିଜେପି ଲେଖିବ।
ସେଠି ଯିବ ଲୋକ ବି, ତାଙ୍କ ସମର୍ଥକ ବି ଆଜି ସକାଳେ ସିଆଡ଼େ ଯାଉଛନ୍ତି କି କାଗଜପତ୍ର ଧରିକିରି ପୁଣି ସେପଟକୁ ପଳେଇ ଯାଉଛନ୍ତି।
ଏଇ ଦଳ ବଦଳ ଭିତରେ ଲଳିତ ବାବୁ, ଗୋଟେ ସମର୍ଥକ ଯେଉଁ ପ୍ରଶ୍ନ ମାନସ ଆପଣ କିଛି ସମୟ ପୂର୍ବରୁ ମଧ୍ୟ ପଚାରିଥିଲେ ନିମାପଡ଼ାକୁ ନେଇକି, ଯେ ଯେତେବେଳେ ନେତା ଦଳ ବଦଳ କଲେ ତାଙ୍କ ସମର୍ଥକଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା କି ଆମେ ଏଇ ଦଳରେ ରହିବୁ ନା ଆମେ ଯାହାକୁ ନେତା ବୋଲି ଭାବୁଛୁ, ଆମେ ଯାହାକୁ ସମର୍ଥନ କରୁଛୁ, ଆମେ ତା ସପକ୍ଷରେ ଯିବୁ, ଅନ୍ୟ ଦଳକୁ ଯିବୁ। ତ ଏଇ ଯୋଉ ଭୋଟ ବ୍ୟାଙ୍କ ନିଜସ୍ୱ ନେତାମାନଙ୍କର ରହିଥାଏ, ସେମାନେ ମଧ୍ୟ ଏଇ ନିର୍ବାଚନରେ ପ୍ରଭାବିତ ହେଲେ, ଏ ଫଳାଫଳ ତାକୁ ଦେଖି କୁହାଯିବ କି?
ଦେଖନ୍ତୁ, ଯେଉଁମାନେ ଏଇଟା ଦୁଇଟା ଜିନିଷ ହେଇପାରେ। ସରକାରୀ ଦଳରେ ଯେଉଁମାନେ ଅଛନ୍ତି, ଧରନ୍ତୁ ସମୀରାମଙ୍କ କଥା, ସମୀରାମଙ୍କୁ ନିଶ୍ଚିତ ଭାବେ 10-15 ହଜାର ଭୋଟ ତାଙ୍କର ନିଶ୍ଚିତ ତାଙ୍କ ପାଖରେ ଥିବ, ସେ ବହୁତ ଦିନ ହେଲା କାମ କରୁଛନ୍ତି। କିନ୍ତୁ ଏଣ୍ଟାୟାର ଅର୍ଗାନାଇଜେସନ ଯିବନି, କାରଣ ସେମାନେ ଶାସକ ଦଳରେ ଅଛନ୍ତି, ସେ ଭାବେ ଆଉଥରେ ଆମେ ଜିତିବୁ, ସରପଞ୍ଚ ଅଛି, ସମିତି ଅଛି।
କିନ୍ତୁ ଅପୋଜିସନରେ ଯେମିତି ବିଜୟ ମହାନ୍ତର କେସ୍ରେ ଆମେ କାହିଁ ସେଇଟାକୁ ଟକ୍କରକୁ ଆସିଯାଉଛି, ସେଠି ଅପୋଜିସନ ଲୋକ ଗୁଡ଼ାକ ଠିଆ ହେଇଛନ୍ତି। ଅପୋଜିସନ ଲୋକ ଗୁଡ଼ାକ ଯଦି ସରକାର ଦଳକୁ ଚାଲିଯିବେ, ଅପୋଜିସନ ଲୋକ ବେଶୀ ଯିବେନି। ସେ ତ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ପାଇନି, କାଳିଆ ପାଇନି, ଇଏ ପାଇନି, ସେ ପାଇନି।
ସେଇଠି ଅଟକିଯିବ। ଲଳିତ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ସମୟ ହେଉଛି ଗୋଟେ ଛୋଟିଆ କମର୍ସିଆଲ ବ୍ରେକ୍ର। ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣମାନେ ସୋସିଆଲ ମିଡ଼ିଆରେ ବହୁତ ଭଲ ପାଇବା ଆମକୁ ଦେଉଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.